ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିସାନ୍ ଯୋଜନାରେ ବେନିଫିସିଆରି ଷ୍ଟାଟସ୍ ଚେକ୍ କଲାବେଳକୁ ବର୍ତ୍ତମାନ ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ପିଏମ୍ କିସାନ୍ ଯୋଜନାରେ ନିଜର ବେନିଫିସିଆରି ଷ୍ଟାଟସ୍ କିପରି ଚେକ୍ କରିପାରିବେ। ପିଏମ୍ କିସାନ୍ ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ 2-2 ହଜାର କରି ତିନି ଥରରେ 6000 ଟଙ୍କା ଦେଇଥାନ୍ତି। ତେବେ ଆପଣ ନିଜର ବେନିଫିସିଆରି ଷ୍ଟାଟସ୍ କିପରି ଚେକ୍ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ସେଠି ପିଏମ୍ କିସାନ୍ ସର୍ଚ୍ଚ ମାରିବା। ପିଏମ୍ କିସାନ୍ ସର୍ଚ୍ଚ ମାରିଲେ ସେ ପ୍ରଥମେ ଯେଉଁ ଅପସନ୍ ଆସିବ, ସେଠି କ୍ଲିକ୍ କରିବା, ପିଏମ୍ କିସାନ୍ ଅଫିସିଆଲ୍ ସାଇଟ୍ଟା। ତାପରେ ପିଏମ୍ କିସାନ୍ ଅଫିସିଆଲ୍ ସାଇଟ୍ ଓପନ୍ ହୋଇଯିବ। ଅଫିସିଆଲ୍ ସାଇଟ୍ଟା ଓପନ୍ ହୋଇଗଲା ପରେ ସେଠି ଆପଣ ଦେଖିପାରୁଥିବେ ଯେ eKYC ପାଇଁ ଡେଡ଼ଲାଇନ୍ ଯେଉଁ ରହିଛି 31 ଅଗଷ୍ଟ 2022। ତ 31 ତାରିଖ ପୂର୍ବରୁ, ଅଗଷ୍ଟ 31 ପୂର୍ବରୁ ଆପଣ ଆପଣଙ୍କ eKYC କରାଇ ନେବେ, ଯେଉଁଟାକି ମ୍ୟାଣ୍ଡେଟୋରୀ। ତେବେ ଆମେ ତଳକୁ ଆସିବା। ତଳକୁ ଆସିଲା ପରେ ସେଠି ଫାର୍ମର କର୍ଣ୍ଣର ଅପସନ୍ ଆସିବ। ଫାର୍ମର କର୍ଣ୍ଣରରେ ଗୋଟେ ବେନିଫିସିଆରି ଷ୍ଟାଟସ୍ ଲେଖା ହେଇଥିବ, ଯେଉଁଟା ଘଣ୍ଟା ଟାଇପ୍ର ଚିହ୍ନଟି ହେଇଛି। ସେ ବେନିଫିସିଆରି ଷ୍ଟାଟସ୍ରେ ଆମେ କ୍ଲିକ୍ କରିଦେବା। ବେନିଫିସିଆରି ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଥିବ ଯଦି ରେଜିଷ୍ଟ୍ରେସନ୍ ନମ୍ବରରେ କରିପାରିବେ। ଆମେ ମୋବାଇଲ୍ ନମ୍ବର ଚେକ୍ କରିବା। ତ ମୋବାଇଲ୍ ନମ୍ବର ଅପସନ୍ରେ କ୍ଲିକ୍ କରିବା। ଓକେ, ମୋବାଇଲ୍ ନମ୍ବର କ୍ଲିକ୍ କରିସାରିଲା ପରେ ସେଠି ସେକେଣ୍ଡ ଯେଉଁ ଅପସନ୍ ଆସୁଛି, ଡଟ୍ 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 ଲେଖା ହେଇଛି, ସେଠି ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ। ମୁଁ ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିଦେଉଛି। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଇମେଜ୍ କୋଡ଼୍ ଅପସନ୍ ଆସିବ। ତ ଇମେଜ୍ କୋଡ଼୍ରେ କ'ଣ ଅଛି କି ଆପଣ ତଳେ ଯେଉଁ କୋଡ଼୍ଟି ଲେଖା ହେଇଛି ସେଠି ଦେବା କଥା, ସେ ଇମେଜ୍ କୋଡ଼୍ଟି ସେଠି ଦେବା କଥା। କିନ୍ତୁ ସେଇଟା କରିବେନି। ସେଇ ତଳେ ଯେଉଁ ଇମେଜ୍ କୋଡ଼୍ଟି ଲେଖାଯାଇଛି, ସେଠି କିଛି ସମୟ ପାଇଁ ପ୍ରେସ୍ କରି ରଖିବେ। ଜଷ୍ଟ ପ୍ରେସ୍ କରି ରଖିଲା ପରେ ଇମେଜ୍ ଉପରେ ଦେଖିପାରିବେ, Open image in new tab option ଆସିବ। ଆପଣ ଓପନ୍ ଇମେଜ୍ ଇନ୍ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିଦେବେ। ଏବେ ତଳେ ଦେଖନ୍ତୁ, ଆଉ ଗୋଟେ ପେଜ୍ ବା ୱିଣ୍ଡୋଟି ଅଟୋମେଟିକ୍ ଓପନ୍ ହୋଇଯାଇଥିବ। ସବା ତଳେ ସେଠି କ୍ଲିକ୍ କରିବେ। ସେ ଯେଉଁ କୋଡ଼୍ ବଦଳରେ ଆଉ ଗୋଟେ କୋଡ଼୍ଟି ଜେନେରେଟ୍ ହେଇଯାଇଥିବ। ଏବେ ଇଏ କୋଡ଼୍ ଟିକେ କପି କରିନେଇ ସେଠି ପେଷ୍ଟ କରିବାର ଅଛି, ଯେଉଁ ଇମେଜ୍ କୋଡ଼୍ ଜାଗାରେ। ଆପଣ ଦେଖିପାରୁଥିବେ, ମୁଁ ଏବେ ସେଇଟା ଏଣ୍ଟର କରୁଛି, DB2। ବ୍ୟାକ୍ କରି ଦେଖନ୍ତୁ, ସେ ତଳକୁ ଦେଖିବେ, ଦେଖନ୍ତୁ ସେଠି ଓପନ୍ ହେଇଯାଇଥିବ। ଆର୍ ସେ ଏବେ ଏଇଟା ଏଣ୍ଟ୍ରି କରି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବି। ମୋର ପେଜ୍ ଓପନ୍ ହେଇଗଲା। ମୁଁ ବେନିଫିସିଆରି ଷ୍ଟାଟସ୍ ଚେକ୍ କରିପାରିଲି। ଏବେ ଆପଣ ଦେଖନ୍ତୁ, ବହୁତ ସିମ୍ପଲ୍। ଯେଉଁ ଇମେଜ୍ କୋଡ଼୍ଟି ଆସିବ, ସେ ଇମେଜ୍ କୋଡ଼୍ ଉପରେ କିଛି ସମୟ ପ୍ରେସ୍ କରିବେ। ତାପରେ ଓପନ୍ ଇମେଜ୍ ଇନ୍ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିଦେବେ। ତାପରେ ଆଉ ଗୋଟେ ପେଜ୍ ତଳକୁ ଆସିକି ଦେଖିବେ ଯେ ଆଉ ଗୋଟେ ଟ୍ୟାବ୍ଟି ଓପନ୍ ହୋଇଯାଇଥିବ। ବାସ୍, ଏହିପରି ଭାବରେ ଇଏ କୋଡ଼୍ଟି ନେଇକରି ସେଠି ପେଷ୍ଟ କରିଦେବେ। ଏହିପରି ଭାବରେ ଆପଣ ଆପଣଙ୍କ ବେନିଫିସିଆରି ଷ୍ଟାଟସ୍ ଚେକ୍ କରିପାରିବେ।